କଳିଙ୍ଗ ବୈଶ୍ୟ ମହାସଂଘର ସଭାପତି ନିର୍ବାଚିତ। ଇତିମଧ୍ୟରେ ରମ୍ଭାର ବିଶିଷ୍ଟ କାର୍ଯ୍ୟ ବ୍ୟବସାୟୀ ଶ୍ରୀ କେଦାରନାଥ ସୁବୁଦ୍ଧି କଳିଙ୍ଗ ବୈଶ୍ୟ ମହାସଂଘର ସଭାପତି ରୂପେ ନିର୍ବାଚିତ ହୋଇଛନ୍ତି। କେଦାରନାଥଙ୍କ ନିର୍ବାଚିତ ପରେ ଏ ଅଞ୍ଚଳରେ ଆନନ୍ଦ ଏବଂ ଉଲ୍ଲାସର ଲହରୀ ଖେଳିଯାଇଛି। ଏହି ଅବସରରେ ଶ୍ରୀ କେଦାରନାଥ ସୁବୁଦ୍ଧିଙ୍କୁ ଏକ ବିରାଟ ପଟୁଆର ଯୋଗେ ଆରାଧ୍ୟ ଦେବୀ ମା କନକା ପରମେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଉକ୍ତ ପଟୁଆର ସମୟରେ ଶହ ଶହ ଲୋକ ଯୋଗଦେବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଲୋକ ପୁଷ୍ପଗୁଚ୍ଛ ଦେଇ ଶ୍ରୀ କେଦାରନାଥଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପରିଶେଷରେ ଏକ ସଭାର ଆୟୋଜନ କରାଯାଇଥିଲା। ନିରପେକ୍ଷ ଓ ସଚ୍ଚୋଟତାର ସହ କାମ କରିବେ ବୋଲି ଶ୍ରୀ ସୁବୁଦ୍ଧି ଉପସ୍ଥିତ କଳିଙ୍ଗ ବୈଶ୍ୟ ସଂଘର ସଭ୍ୟମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ରମ୍ଭାରୁ ଅନିଲ ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।